ନି ଅଷ୍ଟିଓଆର୍ଥ୍ରାଇଟିସ୍ରେ ସଫର କରୁଛନ୍ତି, ମେଡ଼ିସିନ ଖାଉଛନ୍ତି, ଡାକ୍ତରଙ୍କୁ ଦେଖେଇଛନ୍ତି, ତାପରେ ବି ପେନ୍ ରିଲିଫ୍ ହେଉନି, ତାହେଲେ ଆପଣ ଜାଣି ରଖିବା ଦରକାର କେଉଁଠି କେଉଁଠି ଆପଣ ଭୁଲ କରୁଛନ୍ତି। ନମ୍ବର 1, ଆପଣଙ୍କର ଓବେସିଟି ଅଛି, ଓବେସିଟି ଆପଣ କମେଇ ପାରୁନାହାନ୍ତି। ଆପଣଙ୍କର ସ୍ମୋକିଂ ଏବଂ ଆଲକୋହଲ ହ୍ୟାବିଟ୍ସ ଅଛି, ଯେଉଁଟାକୁ ଆପଣ ଛାଡ଼ି ପାରୁନାହାନ୍ତି। ସ୍କ୍ୱାଟିଂ ବା ଇଣ୍ଡିଆନ୍ ଟଏଲେଟ୍ରେ ୟୁଜ୍ କରିବା, ତଳେ ବସିବା ଆପଣ ଛାଡ଼ି ନାହାନ୍ତି କି? ତଳେ ଚକା ପକେଇକି ବସିବା, ଏସବୁ ଜିନିଷ ଆପଣ ଛାଡ଼ି ନାହାନ୍ତି କି? ଜମ୍ପିଂ, ରନିଂ, ଆପଣ ସିଡ଼ି ଚଢ଼ିବା, ଏସବୁ ଜିନିଷ କଣ୍ଟିନ୍ୟୁଅସଲି କରୁଛନ୍ତି କି? ଯଦି ଏସବୁ ଜିନିଷ ଅଛି, ତାହେଲେ ଆପଣଙ୍କର ପେନ୍ ନ କମିପାରେ। ସେକେଣ୍ଡ ଜିନିଷ ହେଲା, ଯଦି ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ଇନିସିଆଲ ଷ୍ଟେଜେସରେ ନେଇଛନ୍ତି ଏବଂ ତାପରେ ଫଲୋ ଅପ୍ କରିନାହାନ୍ତି, ତାହେଲେ ହୁଏତ ଆଡିକ୍ୱେଟ୍ ଡୋଜ୍ର ଯେଉଁ ମେଡ଼ିକେସନ୍ସ ହେବା କଥା, ଯେଉଁଟାକି ୱିଥ୍ ଟାଇମ୍ ଡକ୍ଟର୍ସ ପ୍ରେସ୍କ୍ରାଇବ୍ କରନ୍ତି, ଆଇଦର ଡୋଜ୍ କମେଇବାକୁ ପଡ଼ିବ କିମ୍ବା ବଢ଼େଇବାକୁ ପଡ଼ିବ, ସେଇଟା ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କର ପେନ୍ ରିଲିଫ୍ ଆଡିକ୍ୱେଟ୍ ନ ହେଇଥାଇପାରେ। So do visit a pain clinic regularly and get yourself checked.